ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି लेमन राइस। ଆପଣ ଯଦି ଏ ରେସିପିଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗୁନି ଆପଣଙ୍କୁ, ତାହେଲେ ଆପଣ ଡିସଲାଇକ୍ ବି କରିପାରନ୍ତି। ଆଉ ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର लेमन राइस ପ୍ରସ୍ତୁତ କରିବା ପାଇଁ। ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ 15 ମିନିଟ୍ ହେଲା ଭିଜେଇକି ରଖିଦେଇଛି। ଏଠି ମୁଁ ନେଇଯାଇଛି ହିଙ୍ଗ, ଏଠି ନେଇଛି ଲେମ୍ବୁ, ଲୁଣ, ଏଠି କାଜୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଅଦାକୁ ଏହିପରି ମୁଁ ପତଳା ପତଳା କରି କାଟି ନେଇଛି, ହଳଦୀ ପାଉଡ଼ର। ଏଠି ମୁଁ 2 ଚାମଚ ନେଇଯାଇଛି ଚୋପା ଛଡ଼ା ବିରି, ଏଠି 3 ଚାମଚ ନେଇଛି ଚଣା ଡାଲି ବା ବୁଟ ଡାଲି, ଏଠି ମୁଁ ସୋରିଷ ନେଇଯାଇଛି, ଏଠି ନେଇଛି ତେଲ। ଏଇଠି ପାଣି ବଏଲ୍ ହେଇଯାଇଛି। ଏବେ ଆମେ ଚାଉଳକୁ ପକେଇ ନେବା। ଏଠି ଆମେ ଚାଉଳ ପକେଇ ଦେଇଛେ। ଏବେ ଆମେ ଲୁଣ ପକେଇଦେବା 2 ଚାମଚ। ଏବେ ଆମେ ଏଇଠି କୁକ୍ ହେବାକୁ ଦେବା। ଏଠି ଆମେ ଏବେ କଭର କରିଦେଲେ। ଏଇଠି ଆମର ଭାତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଭାତକୁ ପ୍ଲେଟକୁ ବାହାର କରିନେଇଛି। ଏଠି ଆମେ କଡ଼େଇରେ ତେଲ ପକେଇଦେଲେ। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏଠି କାଜୁ ପକେଇଦେବା। ଏଠି କାଜୁ ଆମର ଭାଜି ହେଇଯାଇଛି, ଏବେ ବାହାର କରିନେବା। ଏଠି ଏବେ ସୋରିଷ ପକେଇଲେ, ଏଠି ଚଣା ଡାଲି ଆଉ ବିରି। ଏଠି ଆମେ କଞ୍ଚା ଲଙ୍କା ପକେଇଦେଲେ, ଶୁଖିଲା ଲଙ୍କା, ଅଦା। ଡାଲି ଟିକେ ଜଷ୍ଟ ଗୋଲ୍ଡେନ୍ ହେଲା ଯାଏଁ ଆମେ ଏପରି ଫ୍ରାଏ କରିବା। ଏଇଠି ଅଳ୍ପ ଟିକେ ହିଙ୍ଗ ପକେଇଦେଲେ। ଏବେ ଆମେ ଏଠି ହଳଦୀ ଗୁଣ୍ଡ ପକେଇଲେ। ଲୋ ଫ୍ଲେମ୍ରେ ହିଁ ରଖିବେ। ଏଠି ଆମେ ଏବେ ଭାତ ପକେଇଦେବା। ଭଲରେ ମିକ୍ସ କରିଦେବା। ଏଠି ଆମେ ଭାତକୁ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ଆମେ ଫ୍ରାଏ କରି ରଖିଥିଲେ କାଜୁ ପକେଇଦେଲେ। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆଉ ଏଠି ନେଇଥିଲେ ଦୁଇଟା ଲେମ୍ବୁ ରସ ବାହାର କରି ନେଇଛି, ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏଇଠି ଏବେ ରେଡ଼ି ହେଇଯାଇଛି ଆମର लेमन राइस। ଏଇଠି ଆମର ରେଡ଼ି ହେଇଯାଇଛି लेमन राइस। ଆପଣ लेमन राइसକୁ ରାଇତା ହଉ କିମ୍ବା ଦହି ହଉ ଖାଇପାରିବେ, କିମ୍ବା ଚଟଣି, ପିକଲ୍, ଯେଉଁଥିରେ ହେଲେ ବି ଖାଇପାରିବେ। ଆଉ लेमन राइस ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।